କୁଆଡ଼େ ଗଲା 4 ଟନ ବିସ୍ଫୋରକ? କିଏ ନେଲା, କୁଆଡ଼େ ନେଲା, ଏଯାଏଁ କୌଣସି ଟେର ପାଉନି ପୋଲିସ। ସୁନ୍ଦରଗଡ଼ କେ.ବଲାଙ୍ଗ ଥାନା ଅଞ୍ଚଳରୁ ବିସ୍ଫୋରକ ବୋଝେଇ ଟ୍ରକରୁ 4 ଟନ ବିସ୍ଫୋରକ ଲୁଟ୍ ଘଟଣାରେ ଚାଲିଛି ତନାଘନା। ଆଜି ରାଉରକେଲା ଏସପି ଅଫିସରେ ପୋଲିସ ଡିଜିଙ୍କ ନେତୃତ୍ୱରେ ଚାଲିଛି ବୈଠକ। ବୈଠକରେ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ଗତକାଲି ବିସ୍ଫୋରକ ଭର୍ତ୍ତି ଗାଡ଼ି ଲୁଟ୍ର ଖିଅ ଖୋଜିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋଦ୍ ପୋଲିସ ଡିଜି। ପ୍ରାଥମିକ ତଦନ୍ତରୁ ମାଓବାଦୀଙ୍କ ଆଡ଼କୁ ସନ୍ଦେହ ଯାଉଥିବାରୁ ଜିଲ୍ଲାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମଙ୍ଗଳବାର ଦିନ ସୁନ୍ଦରଗଡ଼ ବଡ଼ଗାଁରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବାଙ୍କୋ ଖଣିକୁ ଯାଉଥିଲା। ତେବେ ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ଓହ୍ଲାଇବା ବେଳେ 30ରୁ ଅଧିକ ଅଜ୍ଞାତ ବ୍ୟକ୍ତି ବନ୍ଧୁକ ଦେଖାଇ ଡ୍ରାଇଭର ସହ ବିସ୍ଫୋରକ ବୋଝେଇ ଟ୍ରକ୍କୁ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଗାଡ଼ିରୁ ସାମଗ୍ରୀ ଓହ୍ଲାଇ ଡ୍ରାଇଭରକୁ ଛାଡ଼ି ଦେଇଥିଲେ। ତେବେ ପୋଲିସ ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ଏତେ ପରିମାଣର ବିସ୍ଫୋରକ କୁଆଡ଼େ ଗଲା ତାର ଟେର ପାଉନି। ତେବେ ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହରେ ସୀମା ସିଲ୍ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଗଲାଣି। କିଏ କିଏ ବୈଠକରେ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି? ସେପଟେ ଯେଉଁ ଯେତେ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଛି ସେ ବାବଦରେ କଣ ବର୍ତ୍ତମାନ ସୁରାଗ ମିଳିଲାଣି ବା କଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି? ବିସ୍ତୃତ ଭାବରେ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ରାଜ୍ୟ ପୋଲିସର ମୁଖିଆ ୱାଇବି ଖୁରାନିଆ ପାଖାପାଖି 1 ଘଣ୍ଟା 10 ମିନିଟ୍ ହେଲା ରୁଦ୍ଧଦ୍ୱାର କୋଠରୀ ବୈଠକ ଆରମ୍ଭ ହୋଇଛି। 1 ଘଣ୍ଟାରୁ ଅଧିକ ସମୟ ହେଲାଣି। ବରିଷ୍ଠ ଅଧିକାରୀ ଯେମିତି ଆପଣଙ୍କର ଆଇପିଏସ୍ କଥା କୁହନ୍ତୁ, କନୱର ବିଶାଲ ସିଂଙ୍କ କଥା କୁହନ୍ତୁ ବା ଆଇଜି ଅପରେସନ ଦୀପକ କୁମାରଙ୍କ କଥା କୁହନ୍ତୁ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ କଥା କୁହନ୍ତୁ, ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ କଥା କୁହନ୍ତୁ, ତା ସହିତ ଝାଡ଼ଖଣ୍ଡର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଥିଲେ ସେମାନେ ମଧ୍ୟ 1 ଘଣ୍ଟାରୁ ଅଧିକ ଆଲୋଚନା କରିଥିଲେ ଏବଂ ଝାଡ଼ଖଣ୍ଡର ବରିଷ୍ଠ ଅଧିକାରୀମାନେ ଏବେ ମିଟିଂରୁ ବାହାରି ବାହାରକୁ ଯାଇଛନ୍ତି। ତେବେ କଥା ହେଉଛି ଯେ ଏତେ ମିଟିଂ, ଏତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ, ରୁଦ୍ଧଦ୍ୱାର କୋଠରୀ ବୈଠକ ମିଟିଂ ଏବଂ ରାଉର ଡିଜି ଯେଉଁ ରହିଛନ୍ତି, ଓଡ଼ିଶା ଡିଜି ୱାଇବି ଖୁରାନିଆ, ସେ ମଧ୍ୟ ରାଉରକେଲା ସହରରେ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଡେରା ପକାଇଛନ୍ତି। କିନ୍ତୁ ଗଣମାଧ୍ୟମକୁ ଏସ୍ପି ଅଫିସ ଭିତରକୁ ଯେଉଁଠି ମିଟିଂ ହେଉଛି ସେଠିକି ଛଡ଼ାଯାଉ ନାହିଁ। ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ରାଉରକେଲା ଏସ୍ପି ଅଫିସ ସମ୍ମୁଖର ଦୃଶ୍ୟ। ମୁଖ୍ୟ ଦ୍ୱାର ବନ୍ଦ ରହିଛି ଏବଂ ଗେଟ୍ ଭିତରକୁ କାହାକୁ ବି ପ୍ରବେଶ ପାଇଁ ମନା କରାଯାଇଛି। ସେ ସାଧାରଣ ବ୍ୟକ୍ତି ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, କାହାକୁ ବି ଏସ୍ପି ଅଫିସ ଭିତରକୁ ଛାଡ଼ିବା ପାଇଁ ମନା କରାଯାଇଛି। କିନ୍ତୁ ଏ ଯାହା ବି ହେଉନା କାହିଁକି, ଯେତେବେଳେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣଙ୍କ 4 ଟନରୁ ଅଧିକ, 200 ପେଟିରୁ ଅଧିକ ଯେତେବେଳେ ବିସ୍ଫୋରଣ, ଯେତେବେଳେ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଲୁଟ୍ ହେଇଛି ଏବଂ ମାଓବାଦୀମାନେ ଲୁଟ୍ କରିଥିବା ଯାହା ଆଶା କରାଯାଉଛି, ନିଶ୍ଚିତ ରୂପରେ ଟେନସନ ବଢ଼ିଛି। କେବଳ ଓଡ଼ିଶା ରାଜ୍ୟର ଟେନସନ ବଢ଼ିଛି ତା ନୁହେଁ, ଝାଡ଼ଖଣ୍ଡ ରାଜ୍ୟର ମଧ୍ୟ ଟେନସନ ବଢ଼ିଛି। ତେଣୁକରି ଝାଡ଼ଖଣ୍ଡ ରାଜ୍ୟର ମଧ୍ୟ ମୁଖିଆ ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଥିଲେ, ମାନସ ମନ୍ଥନ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବା ପୋଲିସ ଡିଜିଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଆଯାଇ ନାହିଁ। କିନ୍ତୁ ଏ ଟେନସନ ନିଶ୍ଚିତ ରୂପେ ବଢ଼ିବ। ସ୍ନିଗ୍ଧା, ଆପଣ ଅନୁମାନ କରନ୍ତୁ ଯେତେବେଳେ 4 ଟନରୁ ଅଧିକ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଛି, ନିଶ୍ଚିତ ରୂପେ ଟେନସନ ବଢ଼ିବ ନା କାହିଁକି? ଏବଂ ଯେହେତୁ ଝାଡ଼ଖଣ୍ଡ, ଆପଣ ପୂର୍ବ ବୁଲେଟିନ୍ ମଧ୍ୟ ସ୍ନିଗ୍ଧା ଆପଣଙ୍କୁ କହୁଥିଲି ଯେ ଝାଡ଼ଖଣ୍ଡରେ ମାଓ ନିପାତ କରିବା ପାଇଁ, ମାଓକୁ ସଫା କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା କେନ୍ଦ୍ର ସରକାର ଏବଂ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ, ସିଆରପିଏଫ ଯବାନଙ୍କ ତରଫରୁ ମଧ୍ୟ କଡ଼ା ଆକ୍ସନ ନିଆଯାଇଛି, ଯେଉଁଥିରେ ଟପ୍ ମାଓ ଲିଡରମାନଙ୍କର ମଧ୍ୟ ମୃତାହତ ହୋଇଥିବାର ମଧ୍ୟ ଖବର ଆସିଥିଲା। ଏବଂ ମାଓ ବଙ୍କର ଯେତେବେଳେ ଉଡ଼ାଯାଉଛି, ସେତେବେଳେ ସେମାନେ ପ୍ଲାନ୍ କରିକି ପୁରା ରୁଟ୍ ମ୍ୟାପ୍ ପ୍ରସ୍ତୁତ କରି ଯଦି ମାଓ ସଂଗଠନ ଲୁଟ୍ କରିଥିବେ, ନିଶ୍ଚିତ ରୂପରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟ ପାଇଁ ଟେନସନ ମଧ୍ୟ ବଢ଼ିଛି ସ୍ନିଗ୍ଧା। କିନ୍ତୁ ଆମେ ଆଶା କରିବା ଯେ ପୋଲିସ ଏ ପର୍ଯ୍ୟନ୍ତ ସେ ସ୍ଥାନକୁ ପହଞ୍ଚି ପାରିଛି ନା ନାହିଁ, ସେ ଯେଉଁମାନେ ଲୁଟ୍ କରିଥିଲେ ସେମାନେ ସନ୍ଦିଗ୍ଧ ହୁଅନ୍ତୁ ବା ମାଓ ସଂଗଠନ ହୁଅନ୍ତୁ, ସେମାନଙ୍କ ପାଖକୁ ପହଞ୍ଚି ପାରିଛି କି ନାହିଁ ଏବଂ ସେମାନେ ଯେଉଁ ଲୁଟ୍ ହେଇଥିଲା ପାଖାପାଖି 4 ଟନରୁ ଅଧିକ କଥା କୁହାଯାଉଛି, ତାହାକୁ ମଧ୍ୟ ଜବତ କରାଯାଇଛି କି ନାହିଁ, ତାହା ପୋଲିସକୁ ମିଳିଛି କି ନାହିଁ, ଏ ତମାମ ବହୁତ ଗୁଡ଼ିଏ ପ୍ରଶ୍ନ ଏବେ ଉଙ୍କି ମାରୁଛି।
ପବନ, ୟା ଭିତରେ ବୈଠକ ଆଉ କେତେ ସମୟ ଯାଏଁ ଚାଲିବ, କଣ କୁହାଯାଉଛି ଏ ବାବଦରେ?
ପୋଲିସ ଡିଜି ମଧ୍ୟ 24 ଘଣ୍ଟାରୁ
ଏବଂ ସର୍ଚ୍ଚ ଅପରେସନ ଯାହା ବର୍ତ୍ତମାନ ଜୋରଦାର କରାଯାଇଛି, ସୀମାକୁ ସିଲ୍ କରାଯାଇଛି, ସି ଅପରେସନ କେମିତି ଚାଲିଛି, କେଉଁ କେଉଁ ସ୍ଥାନକୁ ବିଶେଷ ଭାବରେ ଫୋକସରେ ରଖାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯୋଉ ଓଡ଼ିଶା ଯୋଉ ବର୍ଡର ରହିଛି ଆପଣଙ୍କ ବିଶ୍ରା ଠାରୁ ଆରମ୍ଭ କରି କେ.ବଲାଙ୍ଗ ଏ ଅଞ୍ଚଳ ଯୋଉ ରହିଛି, ଏଟା ସରଣ୍ଡା ଜଙ୍ଗଲ ରହିଛି। ତେଣୁ ଝାଡ଼ଖଣ୍ଡ ପଟେ ମଧ୍ୟ କମ୍ବିଂ ଜୋରଦାର କରାଯାଇଛି, ଓଡ଼ିଶା ତରଫରୁ ମଧ୍ୟ କମ୍ବିଂ ଜୋରଦାର କରାଯାଇଛି। ସିଆରପିଏଫ, ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ସେମାନେ ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ଖାନତଲାସି କରୁଛନ୍ତି ଏବଂ ପାଖାପାଖି ଯୋଉ କହିବା ଯୋଉ ଖାନତଲାସି ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି, ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ହେଲାଣି। ଦିନ ରାତି ମିଶି ଏମାନେ ଖାନତଲାସି କରୁଛନ୍ତି। ହେଇପାରେ ମାଓବାଦୀମାନେ ଯଦି ଆପଣଙ୍କର ବମ୍ ଲଗେଇଥାଇ ପାରନ୍ତି, ଯାହାକି।
ଅସୁବିଧା ହେଇପାରେ ଯବାନମାନଙ୍କ ପାଇଁ, ତାକୁ ମଧ୍ୟ ନଜର ରଖାଯାଇଛି। ଏବଂ ମିଟିଂ ତ କେବଳ ଚାଲିଛି। ଯଦି ଦେଖିବା, କାଲି ସକାଳେ 10:30 ସମୟରେ ପୋଲିସ ମୁଖିଆ ରାଉରକେଲାରେ ପହଞ୍ଚିଥିଲେ। ଦିନ ତମାମ ରୁଦ୍ଧଦ୍ୱାର କୋଠରୀ ବୈଠକ କରିଛନ୍ତି, ସ୍ପଟକୁ ଯାଇଛନ୍ତି, ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି ଡିଜିପି ଏବଂ ରାତି ତମାମ ମଧ୍ୟ ମିଟିଂ ହେଇଛି, ଯାହା ଆମ ପାଖରେ ଖବର ରହିଛି। ଏବେ ମଧ୍ୟ ଯଦି ଦେଖିବା, ଏବେ ମଧ୍ୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାଣି ସିନ୍ଧା ଏ ବୈଠକ ଚାଲିଛି। ତେବେ କେତେବେଳେ ସରିବ, କ'ଣ ଅନୁମାନ କରାଯାଉଛି, ନିଶ୍ଚିତ ରୂପେ ଏହା କହିବା ଆମ ପକ୍ଷରେ ବୋଧେ ଏବେ ସମ୍ଭବ ହୋଇପାରୁନାହିଁ, କାହିଁକିନା ଭିତରେ ଯେଉଁ ରହିଛି, ଭିତରେ ଯେଉଁ ବୈଠକ ଚାଲିଛି, ଭିତରୁ କୌଣସି ତଥ୍ୟ ବାହାରକୁ ଆସିପାରୁନାହିଁ ବା ଗଣମାଧ୍ୟମକୁ ସେମିତି କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆମେ ମଧ୍ୟ ଆଶା କରିବା ଯେ ବହୁତ।
ଓକେ ପବନ, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।